କଟକ ବାଦାମବାଡ଼ିରୁ ଆମ ସହିତ ଆମ ପ୍ରତିନିଧି ଶକ୍ତି ମଧ୍ୟ ଯୋଡ଼ି ଯାଇଛନ୍ତି, ଅଧିକ ଆଲୋଚନା କରିବା। ଶକ୍ତି, ଯାହା ଆମେ ଦେଖିଛୁ ଯେ ପୂଜା ସରିଲା ଧୁମଧାମରେ, ଆଉ ଏବେ ମାଙ୍କୁ ମେଲାଣି ଦେବାର ସମୟ ଆସିଛି। ଆଉ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ କଟକରେ ଭସାଣି ଶୋଭାଯାତ୍ରା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ ଆଜି ମାଙ୍କର ମେଲାଣିର ପର୍ବ, ଆଜି ଅନ୍ତିମ ଦିନ, ଶେଷ ଦିନରେ ଆଜି ମା ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କଟକ ସହରର ଇଏ ଗୋଟିଏ ଅନନ୍ୟ ପର୍ବ ବୋଲି କୁହାଯାଏ, କାରଣ ଯେତେବେଳେ ମାଙ୍କୁ ବିଦାୟ ଦିଆଯାଏ ଧରାପୃଷ୍ଠରୁ, ସେତେବେଳେ ନିହାତି ଭାବେ କଟକ ସହରର ସମସ୍ତ ପୂଜା କମିଟି କୁହନ୍ତୁ, ସାହି ମୁରବୀ କୁହନ୍ତୁ, ସମସ୍ତ ଅନୁଷ୍ଠାନ ଏକାଠି ହେଇଯାଆନ୍ତି ଏବଂ ମାଙ୍କୁ ଏକା ସାଙ୍ଗରେ ମିଳିତ ଭାବେ ସମସ୍ତେ ବିଦାୟ ଦିଅନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି ବାଦାମବାଡ଼ି ଶଙ୍କରପୁର ପୂଜା ମଣ୍ଡପର ଇଏ ହେଉଛି ମେଢ଼। ବର୍ତ୍ତମାନ ସମୟରେ ମେଢ଼ ବାହାରିଛି, ସହର ପରିକ୍ରମା କରୁଛି ଏବଂ ସହର ପରିକ୍ରମା କରିବା ପରେ ଦେବୀଗଡ଼ାରେ ପହଞ୍ଚିବା ପରେ ମାଙ୍କର ବିସର୍ଜନ କାର୍ଯ୍ୟ କରାଯିବ। ବର୍ତ୍ତମାନ ସମୟରେ କଟକ ସହରରେ ଗୋଟିଏ ନିଆରା ପରମ୍ପରା ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ବିଭିନ୍ନ ପୂଜା କମିଟି ପାଖାପାଖି ଗତକାଲି ରାତିରୁ ହିଁ ମାଙ୍କର ବିସର୍ଜନ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ବର୍ତ୍ତମାନ ସମୟରେ କଟକର ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ସମୟରେ ସହର ପରିକ୍ରମା କରୁଛି। ବାଜା, ରୋଷଣୀ, ଘଣ୍ଟ ଘଣ୍ଟା, ପାରମ୍ପରିକ ବାଦ୍ୟ ନୃତ୍ୟରେ ବର୍ତ୍ତମାନ ସମୟରେ ସହର ପ୍ରକମ୍ପିତ ହେଉଛି। କଟକ ସହରର ଇଏ ନିଆରା ପର୍ବ, ଏ ପରମ୍ପରାର ପର୍ବ ନିହାତି ଭାବେ କୋଉଠି ନା କୋଉଠି ସବୁବେଳେ ଉଦାହରଣ ସୃଷ୍ଟି କରେ, କାରଣ କଟକ ହିଁ ଭାଇଚାରାର ସହର, ଐତିହାସିକ ସହର ଏବଂ ଏ ସହରରେ ଯେତେବେଳେ ଏଭଳି ପରମ୍ପରା ଦେଖିବାକୁ ମିଳେ ତାହା ଅନନ୍ୟ ବୋଲି କୁହାଯାଏ। କଟକ ସହରର ପାଖାପାଖି 170ଟି ମେଢ଼ ବର୍ତ୍ତମାନ ସମୟରେ ସହର ପରିକ୍ରମା ଧୀରେ ଧୀରେ କରୁଛି। ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ାରେ ବିସର୍ଜନ କରାଯିବ ଏବଂ ଏହାପରେ ମାଙ୍କର ଆଜି ମେଲାଣି ପର୍ବ ଶେଷ ହେବ। ପୁଣି ନିହାତି ଭାବେ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଗୋଟିଏ ବର୍ଷ ପରେ ପୁଣି ଧରାପୃଷ୍ଠକୁ ମାଙ୍କୁ ସମସ୍ତେ ଆବାହନ କରିବେ, ଆଗମନ କରିବେ।
ନିହାତି।
ନିହାତି ଭାବେ ପୁଣି ଗୋଟିଏ ବର୍ଷ ପରେ ପୁଣି ମାଙ୍କୁ ଧରାପୃଷ୍ଠକୁ ଆସି ପୁଣି ସମସ୍ତଙ୍କୁ ଆଶୀର୍ବାଦ ଦେବେ। ତେବେ ବର୍ତ୍ତମାନ ସମୟରେ କଟକ ସହରର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଇଛନ୍ତି, ସମସ୍ତେ ମାଙ୍କ ମେଲାଣି ପର୍ବରେ।
ତେବେ ଶକ୍ତିରଞ୍ଜନ, ଆମେ ଯେମିତି ଦେଖୁଛୁ ଯେ ମାଙ୍କୁ ଅପେକ୍ଷା ରହିଥିଲା, ମା ଆସିଲେ ମଣ୍ଡପରେ ପୂଜା ପାଇଲେ, ଆଉ ଚାହୁଁ ଚାହୁଁ ପୂଜା ମଧ୍ୟ ସରିଗଲା, ଆଜି ମାଙ୍କୁ ମେଲାଣି ଦିଆଯାଉଛି। କଟକରେ ଯଦି ଶକ୍ତିରଞ୍ଜନ ଦେଖିବା, ସାହି ସାହିରେ ଗଳି ଗଳିରେ ମେଢ଼ ହେଇଥାଏ। ତ ସବୁଠୁ ବଡ଼ କଥା ହେଉଛି କି ମେଢ଼ ଗୁଡ଼ିକ ଆସିବ, ସାହି ପରିକ୍ରମା କରିବ, ତ କେମିତି ଶୃଙ୍ଖଳିତ ଭାବରେ ବ୍ୟବସ୍ଥା ହେଇଛି କ'ଣ ଆପଣ ଦେଖୁଛନ୍ତି? ଏବଂ ବିଶେଷ କରିକି ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ସେବା ଯେମିତି ପ୍ରଭାବିତ ନ ହୁଏ ସେଥିପ୍ରତି କ'ଣ ଧ୍ୟାନ ଦିଆଯାଇଛି?
ନିହାତି ଭାବେ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କାରଣ କଟକ ହେଉଛି ଗଳିକନ୍ଦିର ସହର, ସାହି ବସ୍ତିର ସହର। ତେଣୁକରି କଟକରେ ଯେହେତୁ ସଂକୀର୍ଣ୍ଣ ରାସ୍ତା ରହିଛି, ଗଳି ରାସ୍ତା ରହିଛି, ସେଠି କିଭଳି ଭାବେ ଅଧିକ ସଂଖ୍ୟାରେ ଭିଡ଼ ନ ଜମିବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ବିଶେଷ କରି ଯେଉଁ ମେଢ଼ ଗୁଡ଼ିକ ରାସ୍ତାରେ ଯାଉଛି, ଆପଣ ଜାଣିଛନ୍ତି କଟକର ମଙ୍ଗଳାବାଗ ରାଣୀହାଟ ଦେଇକି, ଆପଣଙ୍କର ଗୌରୀଶଙ୍କର ପାର୍କ ଦେଇକି, ତଳ ତେଲେଙ୍ଗା ବଜାର ଦେଇକି, ପୁରୀଘାଟ ଦେଇକି ଦେବୀଗଡ଼ାରେ ସବୁ ମାଙ୍କର ସବୁ ମେଢ଼ ଗୁଡ଼ିକ ଏକାଠି ହେବ, ସେଇଠି ହିଁ ମାଙ୍କର ସମସ୍ତ ବିସର୍ଜନ କାର୍ଯ୍ୟ ଶେଷ କରାଯିବ। ତେବେ ବର୍ତ୍ତମାନ ସମୟରେ କଟକ ସହରର ଯେଉଁ ସାହି ପରିକ୍ରମା ଚାଲିଛି ବର୍ତ୍ତମାନ ସମୟରେ ବିଭିନ୍ନ ମେଢ଼ର, ସେଇ ସାହି ପରିକ୍ରମା ବିଭିନ୍ନ ସ୍ଥାନ ପରିକ୍ରମା କରିବା ପରେ ଗୋଟିଏ ସ୍ଥାନରେ ଏକାଠି ହେବ, ଅର୍ଥାତ୍ ଦେବୀଗଡ଼ାରେ ସବୁ ମେଢ଼ ଏକାଠି ହେବେ, ସେଇଠି ହିଁ ମାଙ୍କର ବିସର୍ଜନ କାର୍ଯ୍ୟ କରାଯିବ। ଏବଂ ବଡ଼ କଥା ହେଉଛି, ଯାହା ଆପଣ ପଚାରୁଥିଲେ, ଯେହେତୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବିଶେଷ ଆରେଞ୍ଜମେଣ୍ଟ କରାଯାଇଛି। ବିଭିନ୍ନ ଛକମାନଙ୍କ ସ୍ଥାନରେ ପୋଲିସ ନିୟୋଜିତ କରାଯାଇଛି ଏବଂ ନିଜେ କଟକର ଡିସିପି, ଆଡିସନାଲ ଡିସିପି, ସମସ୍ତ ଏସିପି, ଆଇଆଇସି ସମସ୍ତ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ବର୍ତ୍ତମାନ ସମୟରେ ଅଛନ୍ତି। ଏବଂ ଟ୍ରାଫିକ ପୋଲିସ ପକ୍ଷରୁ ମଧ୍ୟ ବିଶେଷ ଆରେଞ୍ଜମେଣ୍ଟ କରାଯାଇଛି। ଯଦି କେଉଁଠି ଭିଡ଼ ଉପୁଜୁଛି ତାହେଲେ ସେଠି କିଭଳି ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ମଧ୍ୟ ପୋଲିସ ଏବଂ ଟ୍ରାଫିକ ପୋଲିସ ପକ୍ଷରୁ ମଧ୍ୟ ବିଶେଷ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ସିଏମସି କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଦେବୀଗଡ଼ାରେ ମଧ୍ୟ ତିନିଟି ଅସ୍ଥାୟୀ ପୋଖରୀ କରାଯାଇଛି, ସେଠି ମାଙ୍କର ବିସର୍ଜନ କରାଯିବ। ଏବଂ ପରିମଳ ବ୍ୟବସ୍ଥା କୁହନ୍ତୁ, ଆଲୋକୀକରଣ କୁହନ୍ତୁ ଏବଂ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସମସ୍ତ ପ୍ରସ୍ତୁତି ମଧ୍ୟ ସିଏମସି ପକ୍ଷରୁ କରାଯାଇଛି। ପାଖାପାଖି 15 ଦିନ ପୂର୍ବରୁ ଦେବୀଗଡ଼ାରେ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଦେବୀଗଡ଼ାରେ ବାଲି ମୋରମ ପକାଇ ମଧ୍ୟ ସମତୁଲ କରାଯାଇଛି। ସେଠି କିଭଳି ଭାବେ ମେଢ଼ ଗୁଡ଼ିକ ସୁରୁଖୁରୁରେ ଦେବୀଗଡ଼ାରେ ଗଡ଼ିପାରିବ, କାଠଯୋଡ଼ି ନଦୀରେ ଯେହେତୁ ମାଙ୍କର ବିସର୍ଜନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ପୂଜା ମଣ୍ଡପ ପକ୍ଷରୁ ଚେଚିସରେ ସହର ପରିକ୍ରମା କରାଯାଉଛି। ବିଭିନ୍ନ ମେଢ଼ ଗୁଡ଼ିକୁ ସହର ପରିକ୍ରମା କରିବା ପରେ ଗୋଟିଏ ଜାଗାରେ ହିଁ ସମସ୍ତ ମେଢ଼ ଏକାଠି ହେବ, ସେଇଠି ହିଁ ସମସ୍ତ ପ୍ରକାର ବିସର୍ଜନ କାର୍ଯ୍ୟ କରାଯିବ। ଏବଂ ଆପଣ ଜାଣିଛନ୍ତି, ପାଖାପାଖି ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କର ବିସର୍ଜନ କାର୍ଯ୍ୟ କଟକରେ ଚାଲେ।
ନିହାତି କଟକରେ ଆମେ ଶକ୍ତିରଞ୍ଜନ ଦେଖିଥାଉ ଯେ ସହଜରେ ସରେ ନାହିଁ ଭସାଣି, କାରଣ ରାତି ପାହିଯାଏ, ତା ପରଦିନ ମଧ୍ୟ ହେଇଯାଏ ଭସାଣ ଉତ୍ସବ ଆମେ କଟକରେ ବିଶେଷ କରି ଦେଖିଥାଉ।
ପାଖାପାଖି ରାତି 1 ପରେ ମଧ୍ୟ ମାଙ୍କର ବିସର୍ଜନ କାର୍ଯ୍ୟ ଚାଲିଥାଏ ଦେବୀଗଡ଼ାରେ।
ତ ସେଇଭଳି ଭାବରେ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି? ଯେଉଁ ଅସ୍ଥାୟୀ ପୋଖରୀ ରହିଛି ସେଠାକୁ ମେଢ଼ ଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ଯିବେ, ଜଣକ ପରେ ଜଣେ କେମିତି ସେଠାରେ ବିସର୍ଜନ କରିବେ, ସେ ନେଇକି କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯାହା ଆମେ କଟକ ଡିସିପି କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଯାହା ଆମେ ଆଲୋଚନା କରୁଥିଲୁ, ଗତକାଲି ରାତିରେ ହିଁ ବିଜୟା ଦଶମୀରୁ ହିଁ କଟକରେ ବିସର୍ଜନ କାର୍ଯ୍ୟ ଆରମ୍ଭ ହୋଇଯାଏ। କାରଣ ଗତକାଲି ମାଙ୍କର ଦଶମୀ ବିହିତ ପୂଜା ପାଖାପାଖି ଶେଷ ହୋଇଯାଇଥାଏ, ସନ୍ଧ୍ୟା ପୂର୍ବରୁ ଶେଷ ହୋଇଯାଇଥାଏ, ଘଟ ବିସର୍ଜନ ମଧ୍ୟ ସରିଯାଏ। ଗତକାଲି ରାତିରେ ମଧ୍ୟ କିଛି ମେଢ଼ ଦେବୀଗଡ଼ାରେ ବିସର୍ଜିତ ହୋଇଯାଇଛି। ପାଖାପାଖି ଯଦି କୁହାଯିବ ତାହେଲେ 40ରୁ 45ଟି ମେଢ଼ ଗତକାଲି ରାତିରେ ବିସର୍ଜନ କାର୍ଯ୍ୟ ସରିଯାଇଛି ଏବଂ ବାକି ଯାହା ମେଢ଼ ଆଜି ରହିଲେ ପାଖାପାଖି 100ରୁ ଅଧିକ ମେଢ଼ ଆଜି ବିସର୍ଜନ କରାଯିବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ବିସର୍ଜନ କାର୍ଯ୍ୟ ଚାଲିବ। କଟକ କୁହନ୍ତୁ, କଟକ ସହର ଉପକଣ୍ଠ କୁହନ୍ତୁ, 42 ମୌଜା କଥା କୁହନ୍ତୁ, କଟକ ସଦର କଥା କୁହନ୍ତୁ ବା କନ୍ଦରପୁର ଅଞ୍ଚଳ କଥା କୁହନ୍ତୁ, ଚୌଦ୍ୱାର ଅଞ୍ଚଳ କଥା, ଯଦିଓ ଚୌଦ୍ୱାର ଅଞ୍ଚଳ କୁହନ୍ତୁ ଏବଂ କନ୍ଦରପୁର ଅଞ୍ଚଳ କୁହନ୍ତୁ, ଯଦିଓ ସେପଟେ ବିସର୍ଜନ ହୁଏ, କିନ୍ତୁ ତଥାପି କିଛି ମେଢ଼ ମଧ୍ୟ ଆସିକି କାଠଯୋଡ଼ିର ଦେବୀଗଡ଼ାରେ ମଧ୍ୟ ବିସର୍ଜନ କରାଯାଏ। ତେବେ ବର୍ତ୍ତମାନ ପାଖାପାଖି 100ରୁ ଅଧିକ ମେଢ଼ ରହିଛି ଦେବୀଗଡ଼ାରେ ବିସର୍ଜନ କରାଯିବ। ଯାହା କଟକର ମେୟର କହୁଥିଲେ, ପାଖାପାଖି 120ରୁ 30ଟି ମେଢ଼ ଦେବୀଗଡ଼ାରେ ବିସର୍ଜନ କରାଯିବ।
ନିହାତି ତ ବର୍ତ୍ତମାନ ସମୟରେ ମେଢ଼ ଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ବିସର୍ଜନ କରାଯିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି, ଯେମିତି ଆପଣ ସୂଚନା ଦେଉଥିଲେ ଶକ୍ତିରଞ୍ଜନ।
ତେଣୁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ।
ଧନ୍ୟବାଦ ତମାମ ସୂଚନା ପାଇଁ।